ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭାରି ମନ ହେଲା ପୁରୀ ଯିବା ପାଇଁ। ସେଥିପାଇଁ ମାଉସୀଙ୍କ ଝିଅ ଆସିକି ପହଞ୍ଚିଗଲା ଘରେ। ଦିଦି, ଚାଲ ଯିବା ଆମେ ପୁରୀ। ମୁଁ ଝିଅକୁ ଉଠେଇକି ତାକୁ ସହିତ ଟିକେ ଗେଲ ହେଇକି ବାହାରିଗଲି ପୁରୀ। ବାଟରେ ଯିବା ବାଟରେ ବହୁତ ସାରା କୁହୁଡ଼ି ପଡ଼ିଥିଲା, ଯାହାଫଳରେ ଗାଡ଼ି ଚଲେଇବା ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ଦେନ୍ ଦେଖିଲା ବେଳକୁ ଗାଡ଼ିରେ ହାୱା ନାହିଁ। ହାୱା ଫାୱା ସବୁ ଠିକ୍ଠାକ୍ କରିକି ବାହାରି ଗଲୁ। ଧଉଳି ପାଖରେ ବରକୋଳି ସବୁ ବର୍ଷ ମିଳେ। ମୋତେ ବରକୋଳି ବହୁତ ପସନ୍ଦ, ସେଥିପାଇଁକି ମୁଁ କିଣିକି ବାସ୍ ଗାଡ଼ିରେ ବସିକି ଖାଇ ଚାଲିଲି। ତାପରେ ପହଞ୍ଚିଗଲୁ ଆମେ ପୁରୀ ପିପିଲି ଗେଟ୍ ପାଖରେ। ସେଠି ତ ସମସ୍ତେ ଫଟୋ ଉଠାନ୍ତି। ଆରେ ମ୍ୟାଡ଼ାମ୍, ସେତିକି ଥାଉ, ଫଟୋ ଉଠାଅ, ଆସ ଜଲ୍ଦି ଯିବା। ବାସ୍ ମ୍ୟାଡ଼ାମ୍ ରାଗିଗଲେ। ଦୁଇ ଭଉଣୀ ବାହାରିଗଲୁ ପୁଣି ଦକ୍ଷିଣକାଳୀ ମାଆଙ୍କ ମନ୍ଦିର। ସେଠାରେ ଯିବା ବହୁତ ଟାଇମ୍ ଲାଗିଗଲା। ମାଆଙ୍କୁ ଦର୍ଶନ କରିସାରିକି ଆମେ ଦୁଇ ଭଉଣୀ ଭୋଗ କରିକି ବାହାରିଗଲୁ ପୁରୀ। ପୁରୀ ଯିବା ରାସ୍ତାରେ ଯେହେତୁ ସେ ନୂଆ ଗାଡ଼ି ଚଲାଉଥିଲା, ବହୁତ ଧୀରେ ଧୀରେ କରିକି ଆମେ ପହଞ୍ଚିଲୁ। ଦିନ 11ଟାରେ ଆମେ ପୁରୀରେ ପହଞ୍ଚିକି ଦେଖିଲା ବେଳକୁ ବହୁତ ହି ଭିଡ଼ ଥିଲା, ବହୁତ ହି ଲୋକ ଥିଲେ, କାରଣ ନୂଆ ବର୍ଷ। ନୂଆ ବର୍ଷ ତ ସମସ୍ତେ ଭଗବାନଙ୍କୁ ଦେଖିବାକୁ ଆସିବେ। ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଥିଲି। ହାତ ପୁରା ଏତେ ଜୋରେ ପେନ୍ ହେଉଥିଲା ଯେ ଗାଡ଼ି ଚଲେଇକି ମୁଁ ଫୋନ୍ଟାକୁ ବି ଠିକ୍ସେ ଧରି ବି ପାରୁନଥିଲି। ତାପରେ ବାହାରିଗଲୁ ମନ୍ଦିର ଭିତରେ ଯାଇ ଦର୍ଶନ କରିବାକୁ। ମନ୍ଦିରରୁ ଦର୍ଶନ ସାରିକି ଦିନ 3ଟା 3:30 ବେଳେ ବାହାରିଲୁ। ତୁଳାବତୀ ବି ମାଆଙ୍କ ପାଇଁକି ନେଇ ଆସିଲି। ତାପରେ କ'ଣ, ବାହାରିଗଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ତ ନଗଲେ ହେବ ନାହିଁ। ଭଉଣୀ ତ ଏକା ଜିଦି କି ଚାଲ ସମୁଦ୍ର କୂଳକୁ। ବାସ୍ ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ଦେଖିଲା ବେଳକୁ ବହୁତ ସାରା ଲୋକ। ମୁଁ ଟିକେ ନାକୁ ଭିଡ଼ିଓ ବନେଇଦେଲି, କାହିଁକି ନା ପୁରୀ ଯେହେତୁ ଆସିଛୁ ତ ଭିଡ଼ିଓ ନିହାତି ବନେଇବା ଦରକାର ନା। ବାସ୍ ଏପଟ ସେପଟ ହେଇକି ଭିଡ଼ିଓ ବନେଇଲି। ଭଉଣୀ ବି କହୁଥିଲା କି ଚାଲ ଆମେ ବୋଟ୍ରେ ରାଇଡ଼ିଂ କରିବା, ବଟ୍ ମୁଁ ମନା କଲି। ମୁଁ କହିଲି, ମୋତେ ବାବା ବେଶୀ ପାଣିକୁ ଯିବାକୁ ବହୁତ ହି ଡର ଲାଗେ। ମମି ବି ମନା କରୁଛି, ତୋତେ ସାଥିରେ ଭଲରେ ନେଇକି ଯିବି, ଭଲରେ ନେଇକି ଆସିବି। ବାସ୍ ସିଏ କହିଲା, ଦିଦି, ମୋ ପାଇଁକି ବି ଭିଡ଼ିଓ ବନେଇଦେ, ମୁଁ ବି ମୋର ଇନଷ୍ଟାରେ ପୋଷ୍ଟ କରିବି। ବାସ୍ ସେ ତ ଷ୍ଟାଇଲ୍ ମାରିକି ବୁଲିବାରେ ଲାଗିଲା, ମୁଁ ଭିଡ଼ିଓ ବନେଇଲି। ସେତେବେଳେ ମାଛ ଧରାଳିମାନେ କହିଲେ, ଦିଦି, ମାଛ ନେବ? ମୁଁ କହିଲି, କିଲୋ କେତେ ଟଙ୍କା? କହିଲା, କିଲୋ ହେଉଛି 500। ବାବାରେ ବାବା, ମାଛ ଖାଇବା ଦରକାର ନାହିଁ, ଘରକୁ ନେବି ତ ମମି ବହୁତ ହି ଗାଳି କରିବେ, ବହୁତ ହି ମାରିବେ। ମୁଁ ମାଛବାଲାକୁ ମନା କଲି। ତାପରେ ସନ୍ଧ୍ୟା ପୂର୍ବରୁ ଆମେ ବାହାରିଗଲୁ। ବାହାରିକି ରାସ୍ତାରେ ଟିକେ ନାକୁ ଆଇସ୍କ୍ରିମ୍ ଖାଇଲେ। ଆଇସ୍କ୍ରିମ୍ ଖାଇକି ପୁଣି ବାହାରିଗଲୁ ଆମ ରାସ୍ତାରେ। ବାଟରେ ଯିବା ବେଳେ ଦେଖିବାକୁ ମିଳିଲା ଏଇ ଇଭିନିଂର ଏତେ ସୁନ୍ଦର ମଜା। ନୂଆ ବ୍ରିଜଟା ବି ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ତାପରେ କ'ଣ, ସନ୍ଧ୍ୟା ହେଇଗଲା ପିପିଲି ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ। ତାପରେ ପିପିଲିରେ ଟିକେ କଫି ପିଇକି ଆମେ ବାହାରି ଆସିଲୁ କଟକ।